ଦୁନିଆର ପ୍ରସିଦ୍ଧ କାର୍ ନିର୍ମାତା ଭଲଭୋ ତାର ବିଳାସପୂର୍ଣ୍ଣ କାର୍ଗୁଡ଼ିକୁ 100 ଫୁଟ ଉଚ୍ଚରୁ ଏକ ଗଭୀର ଖାଲରେ ଫୋପାଡ଼ି ଦେଉଛି। ତେବେ ପ୍ରଶ୍ନ ଆସୁଛି, ଏମିତି କାହିଁକି? କମ୍ପାନୀ ଏଭଳି ଦାମୀ ଗାଡ଼ିଗୁଡ଼ିକୁ 100 ଫୁଟ ଉଚ୍ଚରୁ ଫୋପାଡ଼ିବା ପଛରେ କାରଣ କ'ଣ ହୋଇପାରେ? ଏହି ଅଦ୍ଭୁତ ପ୍ରକ୍ରିୟା ପଛରେ କାରଣ ହେଉଛି କେବଳ ଗ୍ରାହକଙ୍କର ସୁରକ୍ଷା। ଗାଡ଼ି ଯଦି ଦୁର୍ଭାଗ୍ୟବଶତଃ ଦୁର୍ଘଟଣାର ସମ୍ମୁଖୀନ ହେଉଛି, ତାହେଲେ ଗାଡ଼ି ଭିତରେ ଥିବା ବ୍ୟକ୍ତି କେତେ ସୁରକ୍ଷିତ ରହିପାରୁଛନ୍ତି, ଏହା ଜାଣିବା ପାଇଁ କମ୍ପାନୀ ଏଭଳି କିଛି କରୁଛି। ଏହି କ୍ରାସ୍ ପରୀକ୍ଷଣକୁ ଆଧାର କରି ଉଦ୍ଧାର କର୍ମଚାରୀମାନେ ବିପଦଜନକ ଦୁର୍ଘଟଣା ପରିସ୍ଥିତିର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରିବାରେ ସକ୍ଷମ ହେବେ। ସାଧାରଣତଃ ରେସ୍କ୍ୟୁ ୱାର୍କର୍ସ ତାଲିମ ପାଇଁ 2 ଦଶନ୍ଧି ପୁରୁଣା କାର୍ଗୁଡ଼ିକୁ ବ୍ୟବହାର କରିଥାନ୍ତି, କିନ୍ତୁ ଏଥର ଭଲଭୋ ନୂତନ କାର୍ ସହିତ କ୍ରାସ୍ କରିବା ପାଇଁ ନିଷ୍ପତ୍ତି ନେଇଛି। ଭଲଭୋ କମ୍ପାନୀ ପକ୍ଷରୁ ଟ୍ୱିଟ୍ କରାଯାଇଛି, ଯେଉଁଥିରେ ନୂତନ କାର୍ଗୁଡ଼ିକର କ୍ରାସ୍ର ଭିଡିଓଗୁଡ଼ିକୁ ସେୟାର କରାଯାଇଛି ଏବଂ କ୍ୟାପସନରେ ଲେଖାଯାଉଛି କି ଆମେ ଆମର ଜରୁରୀକାଳୀନ ସେବା ପାଇଁ ନୂତନ ଟେକ୍ନୋଲୋଜି ଲଞ୍ଚ କରିବାକୁ ଚାହୁଁଛୁ, ଯାହା ଅତ୍ୟଧିକ ବିପଦଜନକ ଅବସ୍ଥାରେ ଦୁର୍ଘଟଣାରେ ଆହତମାନଙ୍କୁ ଗାଡ଼ିରୁ କେମିତି ବାହାର କରାଯାଇପାରିବ। କିନ୍ତୁ ପୂର୍ବରୁ ଯେଉଁଭଳି ଭାବରେ ନିୟମିତ କ୍ରାସ୍ର ପରୀକ୍ଷା କରାଯାଉଥିଲା, ତାହା ଯଥେଷ୍ଟ ନୁହେଁ। ସେଥିପାଇଁ କମ୍ପାନୀ ପକ୍ଷରୁ ସ୍ତରକୁ ଅଧିକ ବୃଦ୍ଧି କରାଯାଉଛି। କମ୍ପାନୀ କହିଛି ଯେ ସଡ଼କ ଦୁର୍ଘଟଣା ସମୟରେ ପୀଡ଼ିତଙ୍କୁ କିପରି ତୁରନ୍ତ କାରୁ ବାହାର କରାଯାଇପାରିବ, ଚିକିତ୍ସା ପାଇଁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇପାରିବ, ସେଥିପାଇଁ ନୂଆ ରଣନୀତି ପ୍ରସ୍ତୁତ କରାଯାଉଛି। ଏହା ବ୍ୟତୀତ ଅଧିକ ଗୁରୁତର ଏବଂ ବିପଦଜନକ ଦୁର୍ଘଟଣା ପରିସ୍ଥିତିକୁ କିପରି ସାମ୍ନା କରାଯାଇପାରିବ, ସେଥିପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଉଛି। ଦୁର୍ଘଟଣା ପରୀକ୍ଷଣକୁ ଆଧାର କରି ଉଦ୍ଧାର କର୍ମଚାରୀଙ୍କ ପାଇଁ ରିପୋର୍ଟ ଉପଲବ୍ଧ ହେବ। ସୂଚନା ମୁତାବକ, ବର୍ତ୍ତମାନ ପର୍ଯ୍ୟନ୍ତ ଏହି କ୍ରାସ୍ ପରୀକ୍ଷଣ ପାଇଁ ଭଲଭୋ 10ଟି ବ୍ରାଣ୍ଡ ନ୍ୟୁ କାର୍ ବ୍ୟବହାର କରିଛି। ଏହି ପ୍ରକ୍ରିୟା ସମୟରେ ଭଲଭୋ କାର୍ଗୁଡ଼ିକର ଇଞ୍ଜିନିୟରମାନେ ନିଷ୍ପତ୍ତି ନିଅନ୍ତି ଯେ କାର୍ ତଳକୁ ଖସାଯିବା ପୂର୍ବରୁ କେତେ ପ୍ରେସର ବା ଚାପ ସହିତ 100 ଫୁଟ ତଳେ ପଡ଼ିବ, ଯାହାଦ୍ୱାରା କି କ୍ଷୟକ୍ଷତିର ସ୍ତର ସଠିକ୍ ଭାବରେ ଆକଳନ କରିହେବ। ତେବେ ବାରମ୍ବାର ଆମେ ଶୁଣିଛୁ କି ଦାମୀ ଗାଡ଼ିଗୁଡ଼ିକ ଦୁର୍ଘଟଣାର ଶିକାର ହୋଇଥାନ୍ତି। ସିକ୍ୟୁରିଟି ଫିଚରରେ ଭରପୁର ଥିବା ଏହି ଦାମୀ ଗାଡ଼ିଗୁଡ଼ିକ ଦୁର୍ଘଟଣା ପରେ ଚିହ୍ନିବା ମଧ୍ୟ ମୁସ୍କିଲ ହୋଇପଡ଼େ। ତା ସହିତ ଦୁର୍ଘଟଣାରେ ଗାଡ଼ିରେ ଥିବା ବ୍ୟକ୍ତିମାନେ ମଧ୍ୟ ମୃତ୍ୟୁବରଣ କରିଥାନ୍ତି, ଯେଉଁଥିପାଇଁ ବାରମ୍ବାର ଦାମୀ ଗାଡ଼ିଗୁଡ଼ିକର ସେଫ୍ଟି ଫିଚରକୁ ନେଇ ପ୍ରଶ୍ନ ଆସିଥାଏ। ତେବେ ଏହାରି ଭିତରେ ଭଲଭୋର ଏହି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଇଛି।